ଓମ୍ ଶାନ୍ତି। 22/5/19, ସାକାର ମୁରଲୀ, ବାପ ଦାଦା ମଧୁବନ। ମଧୁର ସନ୍ତାନଗଣ, ଜ୍ଞାନର ବୁଲବୁଲ ହୋଇ ନିଜ ସମାନ କରିବାର ସେବା କର। ଯାଞ୍ଚ କର ଯେ କେତେ ଜଣଙ୍କୁ ମୁଁ ନିଜ ସମାନ କରିଛି, ମୋର ଯୋଗର ଚାର୍ଟ କିପରି ଅଛି। ପ୍ରଶ୍ନ, ଭଗବାନ ନିଜର ପିଲାମାନଙ୍କ ପାଖରେ କେଉଁ ପ୍ରତିଜ୍ଞା କରିଛନ୍ତି ଯାହାକି କୌଣସି ମନୁଷ୍ୟ କରିପାରିବେ ନାହିଁ? ଉତ୍ତର, ଭଗବାନ ପ୍ରତିଜ୍ଞା କରୁଛନ୍ତି, ପିଲାମାନେ, ମୁଁ ତୁମମାନଙ୍କୁ ନିଜର ଘରକୁ ନିଶ୍ଚିତ ନେଇଯିବି। ତୁମେ ଶ୍ରୀମତ ଅନୁସାରେ ଚାଲି ଯଦି ପବିତ୍ର ହୋଇଯିବ, ତେବେ ମୁକ୍ତି ଏବଂ ଜୀବନ ମୁକ୍ତିକୁ ଯାଇପାରିବ। ନଚେତ୍ ପ୍ରତ୍ୟେକଙ୍କୁ ମୁକ୍ତିଧାମକୁ ତ ଯିବାକୁ ହିଁ ହେବ, କେହି ଚାହାନ୍ତୁ ବା ନ ଚାହାନ୍ତୁ। ଜବରଦସ୍ତି ମଧ୍ୟ ହିସାବ କିତାବ ଚୁକ୍ତ କରାଇ ନେଇଯିବି। ବାବା କହୁଛନ୍ତି, ଯେତେବେଳେ ମୁଁ ଆସୁଛି ସେତେବେଳେ ତୁମ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଯାଉଛି, ତେଣୁ ମୁଁ ସମସ୍ତଙ୍କୁ ଘରକୁ ନେଇଯାଉଛି। ଓମ୍ ଶାନ୍ତି। ବର୍ତ୍ତମାନ ପିଲାମାନେ ପାଠପଢ଼ା ଉପରେ ଧ୍ୟାନ ଦେବା ଉଚିତ। ଯେଉଁ ଗାୟନ ରହିଛି ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ଏହିସବୁ ଗୁଣ ଧାରଣ କରିବାକୁ ହେବ। ଯାଞ୍ଚ କରିବାକୁ ହେବ, ଆମ ପାଖରେ ଏହି ଗୁଣ ଅଛି ତ? ତେବେ ପଢ଼ିବା ପଢ଼ାଇବା ଉପରେ ହିଁ ସମସ୍ତ ଆଧାର ରହିଛି। ନିଜ ମନକୁ ପଚାରିବା ଉଚିତ ଯେ ଆମେ କେତେ ଜଣଙ୍କୁ ପାଠ ପଢ଼ାଉଛୁ। ସମ୍ପୂର୍ଣ୍ଣ ଦେବତା ତ କେହି ହୋଇନାହାନ୍ତି। ଚନ୍ଦ୍ରମା ସମ୍ପୂର୍ଣ୍ଣ ହୋଇଗଲେ କେତେ ଆଲୋକ ପ୍ରଦାନ କରିଥାଏ। ସେହିପରି ଏଠାରେ ମଧ୍ୟ ଦେଖାଯାଏ ପୁରୁଷାର୍ଥର କ୍ରମାନୁସାରେ ଚାଲୁଛନ୍ତି। ଏକଥା କେବଳ ପିଲାମାନେ ହିଁ ବୁଝୁଛନ୍ତି, ଶିକ୍ଷକ ହିଁ ବୁଝୁଛନ୍ତି। ଗୋଟି ଗୋଟି ସନ୍ତାନମାନଙ୍କ ପ୍ରତି ଦୃଷ୍ଟି ଯାଇଥାଏ ଯେ କ'ଣ ସବୁ କରୁଛନ୍ତି, ମୋ ପାଇଁ କ'ଣ ସବୁ ସେବା କରୁଛନ୍ତି। ସମସ୍ତ ଫୁଲମାନଙ୍କୁ ହିଁ ବାବା ଦେଖୁଛନ୍ତି। ଏପରି ଭାବରେ ତ ସମସ୍ତେ ଫୁଲ ଅଟନ୍ତି, କାହିଁକି ନା ଏହା ବଗିଚା ଅଟେ ନା। ପ୍ରତ୍ୟେକ ନିଜର ଅବସ୍ଥାକୁ ଜାଣିଛନ୍ତି, ନିଜର ଖୁସିକୁ ଜାଣିଛନ୍ତି। ଅତୀନ୍ଦ୍ରିୟ ସୁଖମୟ ଜୀବନ ପ୍ରତ୍ୟେକଙ୍କର ନିଜସ୍ୱ ହୋଇଥାଏ। ପ୍ରଥମତଃ ବାବାଙ୍କୁ ବହୁତ ବହୁତ ମନେ ପକାଇବାକୁ ହେବ। ପ୍ରତ୍ୟେକ ନିଜର ମନକୁ ପଚାରନ୍ତୁ, ଆମର ୟାଦର ଚାର୍ଟ ଠିକ୍ ଅଛି ତ? ଆଉ କାହାକୁ ନିଜ ସମାନ କରୁଛି? କାହିଁକି ନା ତୁମେ ସମସ୍ତେ ଜ୍ଞାନର ବୁଲବୁଲ ଅଟ ନା। କେହି ଶୁଆ ଆଉ କେହି କ'ଣ ତ। ତୁମକୁ ପାରା ନୁହେଁ କି ଶୁଆ ହେବାର ଅଛି। ନିଜର ମନକୁ ପଚାରିବା ବହୁତ ସହଜ ଅଟେ। କେଉଁ ପର୍ଯ୍ୟନ୍ତ ଆମର ବାବା ମନେ ଅଛନ୍ତି, କେଉଁ ପର୍ଯ୍ୟନ୍ତ ଆମେ ଅତୀନ୍ଦ୍ରିୟ ସୁଖରେ ରହୁଛୁ। ଆମକୁ ମନୁଷ୍ୟରୁ ଦେବତା ହେବାର ଅଛି ନା। ଏଠାକୁ ସମସ୍ତେ ଦୈବୀ କୂଳର ସଦସ୍ୟ ହେବା ପାଇଁ ହିଁ ଆସୁଛନ୍ତି। ସେଠାରେ ମଧ୍ୟ ତୁମେ ଦୈବୀ କୂଳର ସଦସ୍ୟ ହେବ। ସେଠାରେ ତୁମ ଭିତରେ କୌଣସି ରାଗ ଦ୍ୱେଷର ଭାବନା ରହିବ ନାହିଁ। ଏଭଳି ଦୈବୀ ପରିବାର ହେବା ପାଇଁ ଖୁବ୍ ପୁରୁଷାର୍ଥ କରିବାକୁ ହେବ। ପାଠ ମଧ୍ୟ କାଇଦା ଅନୁସାରେ ପଢ଼ିବାକୁ ପଡ଼ିବ, କେବେ ବି ବନ୍ଦ କରିବାର ନାହିଁ। ବିମାର ହେଲେ ମଧ୍ୟ ବୁଦ୍ଧିରେ ଶିବବାବାଙ୍କର ୟାଦ ରହୁ। ଏଥିରେ ତ ମୁଖ ଚଲାଇବାର କୌଣସି କଥା ନାହିଁ। ଆତ୍ମା ଜାଣିଛି ଯେ ଆମେ ଶିବବାବାଙ୍କର ସନ୍ତାନ ଅଟୁ। ବାବା ଆମକୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ଏହି ଅଭ୍ୟାସ ବହୁତ ଭଲ ଭାବରେ ପକ୍କା କରିବାକୁ ହେବ। ଯେଉଁଠାରେ ବି ଥାଅ କିନ୍ତୁ ବାବାଙ୍କର ୟାଦ ରୁହ। ବାବା ଆସିଛନ୍ତି ଶାନ୍ତିଧାମ ସୁଖଧାମକୁ ନେଇଯିବା ପାଇଁ। ଏହା କେତେ ସହଜ ଅଟେ। ଅନେକ ଅଛନ୍ତି ଯେଉଁମାନେ କି ଅଧିକ ଧାରଣା କରିପାରିବେ ନାହିଁ। ଆଚ୍ଛା, ତେବେ ବାବାଙ୍କୁ ମନେ ପକାଅ। ଏଠାରେ ସମସ୍ତେ ସନ୍ତାନମାନେ ହିଁ ବସିଛନ୍ତି। ଏଥିରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ହଁ, ଆମକୁ ନିଶ୍ଚିତ ଭାବରେ ହେବାକୁ ପଡ଼ିବ। ଶିବ ବାବାଙ୍କୁ ନିଶ୍ଚିତ ଭାବରେ ମନେ ପକାଉଛନ୍ତି। ଅନ୍ୟ ସଙ୍ଗ ଛାଡ଼ି ଜଣଙ୍କ ସଙ୍ଗରେ ଯୋଡ଼ିଲା ବାଲା ତ ସମସ୍ତେ ଅଟନ୍ତି। ଆଉ କାହାର ସ୍ମୃତି ମଧ୍ୟ ଆସୁନଥିବ, କିନ୍ତୁ ଏଥିରେ ମଧ୍ୟ ଅନ୍ତିମ ସମୟ ପର୍ଯ୍ୟନ୍ତ ପୁରୁଷାର୍ଥ କରିବାକୁ ପଡ଼ିଥାଏ। ପରିଶ୍ରମ ମଧ୍ୟ କରିବାକୁ ହେବ। ଅନ୍ତରେ ସର୍ବଦା ଏକମାତ୍ର ଶିବବାବାଙ୍କର ହିଁ ସ୍ମୃତି ରହୁ। ତୁମେ ମଧ୍ୟ ଜାଣିଛ ଯେ ଆମେ ଏହି ଶରୀର ଛାଡ଼ି ନୂଆ ଦୁନିଆରେ ରାଜକୁମାର ରାଜକୁମାରୀ ହେବୁ।
କେହି କେହି ଭାବୁଛନ୍ତି ଆମେ ପ୍ରଜାରେ ଚାଲିଯିବୁ। ଏଥିରେ ବୁଦ୍ଧିର ଲାଇନ୍ ଏକଦମ କ୍ଲିଅର ହେବା ଦରକାର। ଏକମାତ୍ର ବାବାଙ୍କର ହିଁ ୟାଦ ରହୁ, ଆଉ କିଛି ବି ମନେ ନ ପଡ଼ୁ। ଆମକୁ ପବିତ୍ର ବେଗର ଅର୍ଥାତ୍ ଭିକାରୀ ବୋଲି କୁହାଯାଉଛି। ଏଥିରେ ଶରୀର ମଧ୍ୟ ମନେ ନ ପଡ଼ୁ। ଏହା ପୁରୁଣା ବିକାରୀ ଶରୀର ଅଟେ ନା। ଏଠାରେ ବଞ୍ଚି ଥାଉ ଥାଉ ମରିବାକୁ ହେବ, ଏକଥା ବୁଦ୍ଧିରେ ରହିବା ଉଚିତ। ବାବା ଆସିଛନ୍ତି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ଏଥିରେ ପିଲାମାନେ ବହୁତ ଖୁସି ହେବା ଉଚିତ। ଏଠାରେ ଦୁଃଖ ପାଉଛନ୍ତି, ସେଥିପାଇଁ ନିଜର ଘର ଶାନ୍ତିଧାମକୁ ମନେ ପକାଉଛନ୍ତି। ଘରକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ବୁଦ୍ଧି ତ ନାହିଁ। କହୁଛନ୍ତି ଆମ ଆତ୍ମାମାନଙ୍କର ଏବେ ଶାନ୍ତି ଦରକାର। ବାବା କହୁଛନ୍ତି କେତେ ସମୟ ପାଇଁ ଦରକାର? ଏଠାରେ ତ ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ କରିବାକୁ ହେବ। ଏଠାରେ କେହି ଶାନ୍ତି ହୋଇପାରିବେ ନାହିଁ। ଅଧାକଳ୍ପ ଏହି ଗୁରୁମାନେ ତୁମକୁ ବହୁତ ମେହନତ କରାଇଛନ୍ତି। ମେହନତ କରି ବୁଲି ବୁଲି ତୁମେ ଆହୁରି ଅଶାନ୍ତ ହୋଇପଡ଼ିଛ। ଏବେ ଶାନ୍ତିଧାମର ମାଲିକ ଆସି ସମସ୍ତଙ୍କୁ ଘରକୁ ନେଇଯାଉଛନ୍ତି। ପାଠ ମଧ୍ୟ ପଢ଼ାଉଛନ୍ତି। ନିର୍ବାଣଧାମ ଯିବା ପାଇଁ, ମୁକ୍ତି ପାଇବା ପାଇଁ ଭକ୍ତି କରୁଛନ୍ତି। ଏକଥା କେବେ କାହାର ବୁଦ୍ଧିରେ ଆସିବ ନାହିଁ ଯେ ଆମେ ସୁଖଧାମକୁ ଯିବୁ। ସମସ୍ତେ ବାନପ୍ରସ୍ଥକୁ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି। ତୁମେ ତ ପୁରୁଷାର୍ଥ କରୁଛ ସୁଖଧାମକୁ ଯିବା ପାଇଁ। ଜାଣିଛ ଯେ ପ୍ରଥମେ ବାଣୀରୁ ଉର୍ଦ୍ଧ୍ୱ ଅଥବା ନିଶ୍ଚିତ ଭାବରେ ଆବଶ୍ୟକ। ଭଗବାନ ମଧ୍ୟ ପିଲାମାନଙ୍କ ପାଖରେ ପ୍ରତିଜ୍ଞା କରୁଛନ୍ତି, ମୁଁ ତୁମମାନଙ୍କୁ ମୋ ଘରକୁ ନିଶ୍ଚିତ ନେଇଯିବି, ଯାହା ପାଇଁ ତୁମେ ଅଧାକଳ୍ପ ଭକ୍ତି କରିଛ। କେହି ଯିବାକୁ ଚାହାନ୍ତୁ ବା ନ ଚାହାନ୍ତୁ, ଡ୍ରାମା ଅନୁସାରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଯିବାକୁ ହେବ। ତୁମେ ପସନ୍ଦ କର ନ କର, ମୁଁ ଆସିଛି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ମୁଁ ଜବରଦସ୍ତି ମଧ୍ୟ ହିସାବ କିତାବ ଚୁକ୍ତ କରାଇ ନେଇଯିବି। ତୁମେ ସମସ୍ତେ ସତ୍ୟଯୁଗକୁ ଯିବ, ବାକି ସମସ୍ତେ ବାଣୀରୁ ଉର୍ଦ୍ଧ୍ୱ ଶାନ୍ତିଧାମରେ ରହିବେ। କାହାକୁ ହେଲେ ଛଡ଼ାଯିବ ନାହିଁ। ନଗଲେ ଦଣ୍ଡ ଦେଇ ବାଡ଼େଇ ପିଟି ମଧ୍ୟ ସାଥିରେ ନେଇଯିବି। ଡ୍ରାମାରେ ଏହିଭଳି ହିଁ ପାର୍ଟ ରହିଛି। ସେଥିପାଇଁ ନିଜର ରୋଜଗାର କରିଗଲେ ପଦ ମଧ୍ୟ ଭଲ ମିଳିବ। ଅନ୍ତିମ ସମୟରେ ଆସୁଥିବା ଆତ୍ମା କ'ଣ ସୁଖ ପାଇବେ? ବାବା ସମସ୍ତଙ୍କୁ କହୁଛନ୍ତି ଘରକୁ ନିଶ୍ଚିତ ଯିବାକୁ ହେବ। ଶରୀରକୁ ଦାହ କରି ବାକି ସବୁ ଆତ୍ମାମାନଙ୍କୁ ନେଇଯିବି। ଆତ୍ମାମାନଙ୍କୁ ହିଁ ମୋ ସାଥିରେ ଯିବାକୁ ହେବ। ମୋ ମତରେ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ହେଲେ ପଦ ମଧ୍ୟ ଭଲ ମିଳିବ। ତୁମେ ମୋତେ ଡାକିଛ ନା ଆସି ଆମ ସମସ୍ତଙ୍କୁ ମୃତ୍ୟୁ ଦିଅ। ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। କେହି ବି ବଞ୍ଚିବେ ନାହିଁ। ବିକାରୀ ଶରୀର ରହିବ ନାହିଁ। ତୁମେ ମୋତେ ଡାକିଛ ଘରକୁ ନେଇଯିବା ପାଇଁ। ତେଣୁ ଏବେ ବାବା କହୁଛନ୍ତି, ପିଲେ, ଏହି ବିକାରୀ ଦୁନିଆରୁ ତୁମକୁ ଘରକୁ ନେଇଯିବି। ଗୋଟିଏ ପଟେ ମାୟା ମଧ୍ୟ ଖୁବ୍ ଜୋରରେ ଆସିବ। ତୁମେ ଏହି ସମୟରେ ହିଁ ଶ୍ୟାମ ସୁନ୍ଦର ହେଉଛ। ସତ୍ୟଯୁଗରେ ତୁମେ ସୁନ୍ଦର ଥିଲ, ତାହା ସୁବର୍ଣ୍ଣ ଦୁନିଆ ଥିଲା। କଳିଯୁଗରେ ଶ୍ୟାମ ଲୌହ ଦୁନିଆ ହୋଇଯାଇଛି। ତୁମେ ଆଗକୁ ଗଲେ ଦେଖିବ କ'ଣ କ'ଣ ସବୁ ହେଉଛି। ବିନାଶର ପ୍ରସ୍ତୁତି ମଧ୍ୟ ଦେଖିବ, ରେଲସେଲ ହୋଇ ଚାଲିବ। ପିଲାମାନଙ୍କର ବୁଦ୍ଧିରେ ସମସ୍ତ ଜ୍ଞାନ ଅଛି। ଏହା ତ ବହୁତ ସହଜ ଅଟେ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଏହି ଶରୀରକୁ ମଧ୍ୟ ଭୁଲି ପୁରା ପବିତ୍ର ଏବଂ ନିଃସ୍ୱ ହେବାକୁ ପଡ଼ିବ। ବୁଦ୍ଧିର ଲାଇନ୍ କ୍ଲିଅର ରଖିବାକୁ ହେବ। ବୁଦ୍ଧିରେ ରହୁ ଯେ ଏବେ ନାଟକ ଶେଷ ହେଲା, ଆମେ ନିଜର ଶାନ୍ତିଧାମ ଘରକୁ ଯାଉଛୁ। 2 ନମ୍ବର, ପାଠପଢ଼ାର ପ୍ରତ୍ୟେକ ପାଦରେ ପଦ୍ମର ରୋଜଗାର ରହିଛି। ସେଥିପାଇଁ ପ୍ରତ୍ୟେକ ଦିନ ଭଲ ଭାବରେ ପାଠ ପଢ଼ିବାକୁ ହେବ। ଦେବତା କୂଳର ସଦସ୍ୟ ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ନିଜକୁ ନିଜେ ପଚାରିବାକୁ ହେବ ଯେ ମୁଁ କେତେ ଅତୀନ୍ଦ୍ରିୟ ସୁଖର ଅନୁଭବ କରିଛି, ଖୁସି ରହୁଛି। ବରଦାନ, ନିଜର ଉପାଧିର ସ୍ମୃତି ସହିତ ସମର୍ଥ ସ୍ଥିତିରେ ରହୁଥିବା ସ୍ୱମାନଧାରୀ ହୁଅ। ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ନିଜର ପିଲାମାନଙ୍କୁ ଶ୍ରେଷ୍ଠ ଉପାଧି ଦେଉଛନ୍ତି, ତେଣୁ ସେହି ଆତ୍ମିକ ଖୁସିରେ ରୁହ। ଯେଉଁଭଳି ଉପାଧି ସ୍ଥିତିରେ ଆସିବ, ସେହିଭଳି ସମର୍ଥ ସ୍ଥିତି ହୋଇଯାଉଥିବ। ଯେପରି ତୁମରି ଉପାଧି ହେଲା ସୁଦର୍ଶନ ଚକ୍ରଧାରୀ, ତେବେ ସେହି ସ୍ମୃତି ଆସିବା ମାତ୍ରେ ହିଁ ପରଦର୍ଶନ ସମାପ୍ତ ହୋଇଯାଏ ଏବଂ ସୁଦର୍ଶନ ଚକ୍ରରେ ମାୟାର ଗଳା କଟିଯାଏ। ମୁଁ ମହାବୀର ଅଟେ, ଏହି ସ୍ମୃତି ଆସିବା ମାତ୍ରେ ତୁମର ସ୍ଥିତି ଅଚଳ ଅଟଳ ହୋଇଯିବ। ତେଣୁ ଉପାଧିର ସ୍ମୃତି ସହିତ ସମର୍ଥ ସ୍ଥିତି ନିର୍ମାଣ କର, ତେବେ କୁହାଯିବ ଶ୍ରେଷ୍ଠ ସ୍ୱମାନଧାରୀ। ସ୍ଲୋଗାନ: ଭଟକୁଥିବା ଆତ୍ମାମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ପରଖିବାର ଶକ୍ତିକୁ ବଢ଼ାଅ। ଓମ୍ ଶାନ୍ତି।